ହାର୍ଟ ଆଟାକରେ, ହାଇ ବିପିରେ, ବ୍ଲଡ଼ ଯେତେ ପ୍ରକାର ମାନେ ସବୁ ପ୍ରକାର ଅସୁସ୍ଥତା ନେଇ ଏଠୁ ପ୍ରାଣତ୍ୟାଗ କରିବେ, ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ପିଲାମାନଙ୍କର ଭବିଷ୍ୟତ ପାଇଁ ବା ନିଜର ପେଟ ପୋଷିବା ପାଇଁ ଆମେ ଆସିବାକୁ ବାଧ୍ୟ ହେଉଛୁ।
ଭାରତ ମାତା କି, ଭାରତ ମାତା କି। ରାଜ୍ୟ ପ୍ରାଥମିକ ଏକ ଶିକ୍ଷକ ସଂଘ ଜିନ୍ଦାବାଦ।
ନମସ୍କାର ଦର୍ଶକ ବନ୍ଧୁ, ଶିକ୍ଷକମାନେ ଦୀର୍ଘ ଦିନ ଧରି ରାଜରାସ୍ତାରେ ଲଢ଼ୁଛନ୍ତି ତାଙ୍କର ନିଜ ହକ୍ ପାଇଁ। ଆମେ ପଚାରିବା, ଆମ ସାଙ୍ଗରେ ଅଛନ୍ତି ଏଇ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ସଂଘର ରାଜ୍ୟ ସମ୍ପାଦକ, ସିଧାସଳଖ ଆଲୋଚନା କରିବା।
ମୁଁ ହେଉଛି ପ୍ରମୋଦ କୁମାର ବେହେରା, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ସଂଘର ସମ୍ପାଦକ। ଆଜକୁ 2 ମାସ 8 ଦିନ, ତା ଭିତରେ 2 ଦିନ ଆମର ଏଠାରେ ରାଲି ରଖାଯାଇଥିଲା, ଜୁଲାଇ 31 ଏବଂ ଅଗଷ୍ଟ 1। ତା ପରଠାରୁ ଆମର ପ୍ରତୀକ ଧାରଣା କଣ୍ଟିନ୍ୟୁ ହେଉଛି। ପ୍ରତୀକ ଧାରଣା ଆଜିକୁ 66 ଦିନ ପରେ ପହଞ୍ଚିଛି। ଆମେ ଖରା ବର୍ଷା, ପୁଣି ଏ ବର୍ଷ ବୋଧେ ଆମ ଭାଗ୍ୟକୁ ଦେଖିକିରି ବର୍ଷା ଏତେ ମାତ୍ରାରେ, ଯେଉଁ ଜୁଲାଇ 31 ଆଉ ଅଗଷ୍ଟ 1ରେ ଯେଉଁ ବର୍ଷା ହେଇଥିଲା, ଅନ୍ତତଃ ସେଠି ପ୍ରାୟତଃ 2000 ଭଳି ଶିକ୍ଷକ ଯାଇ ରୋଗରେ ପଡ଼ିଛନ୍ତି ବା ଜ୍ୱର ରୋଗରେ ପଡ଼ିଲେ। ବର୍ଷା ସମ୍ଭାଳୁଛୁ, ଖରା ବି ସମ୍ଭାଳୁଛୁ, ତେଣୁକରି ତଥାପି ମଧ୍ୟ ଆମେ ଆମର ଯେଉଁ ନ୍ୟାଯ୍ୟ ଦାବି ରଖିଛୁ ସରକାରଙ୍କ ପାଖରେ, ସେ ଦାବିକୁ ଆମେ ନ ନେଇ ଏଠାରୁ ଯାଉନାହୁଁ। ଏଇଭଳି ଭାବରେ କେତେ ଶୀତ ଆସିଛି ଆମେ ମଧ୍ୟ ଦେଖିଛୁ ପୂର୍ବରୁ, ଆଉ ବି ଶୀତ ସମ୍ଭାଳିବୁ, ଖରା ସମ୍ଭାଳିବୁ, କିନ୍ତୁ ଆମର ଯାହା ସଂଘ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ ଆମେ ସେଇଦିନ ପର୍ଯ୍ୟନ୍ତ ଅପେକ୍ଷା କରିବୁ ଯେ ପର୍ଯ୍ୟନ୍ତ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି। ଜଣେ ଜଣେ ଶିକ୍ଷକ, ଆମେ ଦେଶର ନିର୍ମାତା, ପିଲାମାନଙ୍କୁ ଆମେ ଗଢ଼ି ତୋଳିବା ଆମର ଦାୟିତ୍ୱ। ରାଜରାସ୍ତାକୁ ଆସି ଆମେ ଧାରଣାରେ ବସିଲେ କେବଳ ଆମେ ଦେଖୁନୁ, ଆମ ପିଲାମାନେ ବି ଦେଖୁଛନ୍ତି, ଆମ ଛାତ୍ରଛାତ୍ରୀ ଦେଖୁଛନ୍ତି, ଆମ ପୁଅ ଝିଅ ଦେଖୁଛନ୍ତି, ଆମ ପରିବାର ଆତ୍ମୀୟ ସ୍ୱଜନ ଦେଖୁଛନ୍ତି ଯେ ଆମେ ବାରମ୍ବାର ବାରମ୍ବାର ଆସିବା ଦ୍ୱାରା ସେମାନେ ଭାବୁଛନ୍ତି, ପୁଅ ଭାବୁଛି, ଝିଅ ଭାବୁଛି, ମୋ ବାପା କି ଚାକିରି କରିଛି। ଆମ ଛାତ୍ରଛାତ୍ରୀ ଭାବୁଛନ୍ତି ସାର୍ମାନେ ଆମକୁ ଠକିକି ଯାଇକି ରାଜରାସ୍ତାରେ ବସୁଛନ୍ତି, ଆମେ ପାଠପଢ଼ା ଅବହେଳିତ ହେଉଛୁ। ଆମେ କେବେ ଚାହିଁନୁ ଏ କଥା କରିବା ପାଇଁ। ଏ କଥା ଆମକୁ ଆପଣ ଯେତିକି ପଚାରୁଛନ୍ତି, ଯଦି ସରକାର ୟା ପ୍ରତି ବା ଏ ଜିନିଷକୁ ଟିକେ ହୃଦୟଙ୍ଗମ କରନ୍ତେ, ଭାବନ୍ତେ ଏବଂ ସେ ଯେଉଁ ସମସ୍ୟାଟିକୁ ରଖିଛନ୍ତି ଏ ସମସ୍ୟାଟିକୁ ସେ ତୁଟେଇ ଦିଅନ୍ତେ, ଆମେ କାହିଁକି ଏଠାକୁ ଆସନ୍ତୁ? ଆମର ଏଠିକି ଆସିବାର କୌଣସି ପ୍ରକାର ଅଭିପ୍ରାୟ ନାହିଁ। ଆମକୁ ଲାଜ ଲାଗୁଛି, ଆମକୁ କଷ୍ଟ ଲାଗୁଛି। ଆଜି ମୋର ଜଣେ ବନ୍ଧୁ ଟାଙ୍ଗି ବ୍ଲକର, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକର ପୀତାମ୍ବର ମିଶ୍ର, 58 ବର୍ଷ ବୟସ, ଯେ କି ଆଜି ସେ ସଂଜ୍ଞାହୀନ ହୋଇ ଏଇ ଜାଗାରେ ପଡ଼ିଗଲେ। ବିଗତ ଦିନକୁ ଆମେ ମନେ ପକେଇଲେ ଆମକୁ ଭୟ ଆସିଗଲା। ତେଣୁ ଆଜି ଯଦି କିଛି ହାନିଲାଭ ହେଇଯାଉଛି, ତାହେଲେ ଆମମାନେ ଆମେ ନିଜକୁ କ୍ଷମା କରିପାରୁନୁ, ଆମ ନିଜକୁ ଆମେ ମଧ୍ୟ ତା କ୍ଷତିର ଭରଣା ପୂରଣ କରିପାରୁନୁ। ଆମେ ସରକାରଙ୍କୁ ଏହି ନିବେଦନ କରୁଛୁ ଯେ ଯେତେ ଶୀଘ୍ର ଆମର ସମସ୍ୟାକୁ ତୁଟାନ୍ତୁ। ଆମେ ସରକାରଙ୍କୁ ସବୁବେଳେ ନିବେଦନ କରିଛୁ, ଆବେଦନ କରିଛୁ, ଆମର ସମସ୍ୟା ଆମେ କୌଣସି ପ୍ରକାର ନୂତନତ୍ୱ ଜିନିଷ ବା ନୂଆ ଜିନିଷ ମାଗିନାହୁଁ। ଯାହା 25/7/2016ରେ ଜିଓରେ ଯାହା ସିଏ ବାହାର କରିଛନ୍ତି, ସେ ଜିଓଟିକୁ ମାନି ଅଦ୍ୟ ଦିନରେ ତାକୁ କାର୍ଯ୍ୟକାରୀ କରନ୍ତୁ। ସମସ୍ତ 22,512 ଶିକ୍ଷକ ଉପକୃତ ହେବେ ଏବଂ ଆମେମାନେ ଯେମିତି ସରକାରକୁ ଆଜି ଭଲ ପାଇଛୁ, ଭଲ ପାଇବୁ ମଧ୍ୟ ସାରା ଜୀବନ। ତେଣୁକରି ଆମକୁ ସେଇ ଜିନିଷ ଆମକୁ ଫେରେଇ ଦିଅନ୍ତୁ ଏବଂ ସେ ମୋଡାଲିଟିରେ ଯାହା ସେ ଭୁଲ ରଖିଛନ୍ତି ସେ ଭୁଲଟାକୁ ସଂଶୋଧନ କରନ୍ତୁ।
ସାର୍, ଆଉ ଗୋଟେ କଥା ଉଠୁଛି, ଏଇ ସରକାର ହିଁ ଆପଣ ଗଣଶିକ୍ଷକରୁ ରେଗୁଲାର କରେଇଥିଲେ, ଏଇ ସରକାର ଆପଣଙ୍କୁ ଦରକାର ପଡ଼ିଲେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ମଧ୍ୟ ପାଇଛନ୍ତି ସମୟରେ।
ତ ସାର୍, ଏମିତି ଗୋଟେ ସମୟ ଆସିବନି କି ଆପଣ ଆଉ ଥରେ ଆପଣଙ୍କର ଯେଉଁ ଏକ୍ସ କ୍ୟାଡର ଲାଗିଛି ସେଇଟା ତ ନିହାତି ଉଠିଯିବ, ତ ସେଇ ସମୟ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା ସାର୍ କରୁନାହାନ୍ତି?
ଠିକ୍ କଥା କହିଛନ୍ତି। ଆମେ ନବୀନ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଆମକୁ ଚାକିରି ଦେଇଛନ୍ତି, ଦାନା ପାଣି ଦେଇଛନ୍ତି। ଆମେ ତାହା କେବେ ଭୁଲିବୁ ନାହିଁ। ସେଇଟା ଯେଉଁମାନେ ଭୁଲି ଯାଆନ୍ତି ସେମାନେ କୃତଜ୍ଞ ହୁଅନ୍ତି। ଆମେ କୃତଜ୍ଞ କେବେ ହେବୁନୁ। ଆମେ ସରକାରଙ୍କୁ ନିଶ୍ଚିତ ଧନ୍ୟବାଦ ଦେଉଛୁ। କିନ୍ତୁ ଆମ ଶିକ୍ଷକମାନଙ୍କର ଆଉ ବୟସ ନାହିଁ, ଆଉ ସମୟ ନାହିଁ। ମୁଁ ଆପଣଙ୍କୁ ବର୍ତ୍ତମାନ କହୁଥିଲି ଯେଉଁ ସାର୍ଙ୍କ କଥା, 58 ବୟସ, ଖାଲି ସେ ଜଣେ ନାହାନ୍ତି। ଅଲ୍ ଓଡ଼ିଶାରେ ଯଦି ଖୋଜାଯାଏ ତାହେଲେ ଏଇ 2 ବର୍ଷ ଭିତରେ ବୋଧେ 25% ଶିକ୍ଷକ ରିଟାୟାର୍ଡ଼ ହେଇଯିବେ। ତ ସିଏ ଯଦି ଆମକୁ ଯେଉଁ ସମସ୍ୟା ଟିକେ ରଖିଛନ୍ତି ତାକୁ ଯଦି ବାରମ୍ବାର ଏଇଭଳି ଗଡ଼େଇ ଗଡ଼େଇ ବର୍ଷ ବର୍ଷ ଚାଲିବେ, ତାହେଲେ ଆମେ ସେମାନେ କ'ଣ ଉପକାର କ'ଣ ପାଇଲେ କ'ଣ? ଆମେ ଏତେ ଦିନ ଏ ସଂଘରେ ଲଢ଼େଇ କରି, ଆମେ ବିଗତ 20-25 ବର୍ଷ ଚାକିରି କରି, ଆମେ ନନ୍ଫର୍ମାଲରୁ 1993 ମସିହା 90 ମସିହାରୁ ନନ୍ଫର୍ମାଲରେ କାମ କରି, ଆମେ ଇଜିଏସ୍ରେ 6 ବର୍ଷ କାମ କଲି, ଆମେ 35 ବର୍ଷ ଶିକ୍ଷା କ୍ଷେତ୍ରରେ ସମୟ ଦେଇ ସାରିଲାଣୁ। ଆଉ କେତେ ଦିନ ଆମେ ସମୟ ଦେବୁ ଯେ ଗୋଟେ ଓଟିଇଟି ନିହାତି ଦରକାର? ଆମର କ'ଣ ଯୋଗ୍ୟତା ନାହିଁ? ଆମେ କ'ଣ ପାଠ ପଢ଼େଇ ନାହୁଁ ଯେ ଆମର ଓଟିଇଟି, ଆମେ ଗୋଟେ ଟିଚର, ଟ୍ୟାଲେଣ୍ଟ ଟିଚର ହେବା ପାଇଁ ଆମର ଗୋଟେ କି ଓଟିଇଟି ଦରକାର? ଆଉ ଆମେ ସରକାର ସହିତ ଜୁଲାଇ 31 ତାରିଖରେ କମିଶନର ମ୍ୟାଡ଼ାମ୍ ଡାକିଲେ, ଆମେ ଆଲୋଚନା କଲୁ। ମ୍ୟାଡ଼ାମ୍ କହିଲେ ବର୍ତ୍ତମାନ ଆପଣଙ୍କର ଆମ ସହିତ ଆମର ଡିପାର୍ଟମେଣ୍ଟାଲି କାମ କିଛି ନାହିଁ, ଯାହା ଆପଣଙ୍କର କାମ ଅଛି ସବୁ ଆମର ମିନିଷ୍ଟ୍ରିଆଲ କମିଟି କରିବେ। ବାରମ୍ବାର ଆମେ ଅନୁରୋଧ କରୁଛୁ, ବାରମ୍ବାର ଅନୁରୋଧ କରୁଛୁ। ଆମେ କୌଣସି ପ୍ରକାର ଏଠି ହଙ୍ଗାମା କରୁନୁ, କିନ୍ତୁ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରୁଛୁ। ସରକାର ଆମ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ସାର୍ କହୁଥିଲେ ସରକାରଙ୍କୁ ଆଉ ଧୈର୍ଯ୍ୟ ପରୀକ୍ଷା କରିବାର ସମୟ ନାହିଁ। କେଉଁଠି ନା କେଉଁଠି ଶିକ୍ଷକ ଆଉ ମାତ୍ର ବର୍ଷେ 2 ବର୍ଷ ପରେ ରିଟାୟାରମେଣ୍ଟ ବି କରୁଛନ୍ତି। ଏଇ ସମୟ ଭିତରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଦିଦି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଆଉ ଟିକେ ଆଲୋଚନାକୁ ଆଗକୁ ନେବା। ଦିଦି, ରାଜଧାନୀ ରିପୋର୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ସରସ୍ୱତୀ ସେନାପତି, ଜଟଣୀ ବ୍ଲକର ଏକ୍ସ କ୍ୟାଡର ଶିକ୍ଷୟିତ୍ରୀ। ଓରକୋଳ ବତଣ୍ଡାରେ ମୁଁ ଶିକ୍ଷୟିତ୍ରୀ ଅଛି। ଯେ ଦୁଇଟା କାମ ଆମ ପାଇଁ ବହୁତ କଷ୍ଟ ହେଉଛି। ସେଇ ପେଟ ପାଟଣା ପାଇଁ ପ୍ରତିବର୍ଷ ଆମେ ଏଇ ରାଲିକୁ ଆସୁଛୁ, କାରଣ ସରକାର ଆମ ସହିତ ଗୋଟେ ଛଳନା କରୁଛନ୍ତି। କିଛି ଗୋଟେ ଫାଇନାଲ ଆମ ପାଇଁ କରୁନାହାନ୍ତି। ଯିଏ ଗୋଟେ ମଡାଲିଟି ଗୋଟେ ସେ କୌଣସି କାମରେ ଆମକୁ ମାନେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଉନାହାନ୍ତି ଯେ ଏଇ କାମ ବା ଏଇ ନିର୍ଦ୍ଦେଶ ଅନୁସାରେ ସବୁ ଗଣଶିକ୍ଷକମାନେ ଏକ୍ସ କ୍ୟାଡର ଉଠିବ ବା ତାଙ୍କର ଇନକ୍ରିମେଣ୍ଟ ପାଇବେ ବା ଓଟିଇଟି ଯେଉଁମାନେ ପାଇଛନ୍ତି ସେମାନେ ପାଇବେ କି ଓଟିଇଟି ଉଠିବ, ସେମିତି କିଛି ବି ଆମ ପାଇଁ ଗୋଟେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉନାହାନ୍ତି। ଆମେ ଆଜି 62 ଦିନରେ ପଦାର୍ପଣ କଲୁଣୁ। ପ୍ରତି ଜିଲ୍ଲା ଆମେ ବସିଛୁ, 62 ଦିନ ହେଲାଣି। ପ୍ରତ୍ୟେକ ପରିବାରର କିଛି ନା କିଛି ଦୁଃଖ ଅଛି, ବହୁତ କଷ୍ଟ ହେଉଛି, ଆମେ ସହିପାରୁନୁ। ସେଣେ ଯନ୍ତ୍ରଣା, ଏଣେ ଯନ୍ତ୍ରଣା, କ'ଣ କରିବୁ? ମଝି ରାସ୍ତା ରହିକି ବହୁତ କଷ୍ଟ ପାଉଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଦିଦି କହୁଥିଲେ ନିହାତି ଦୁଇଟା ଜାଗାରେ କାମ କରୁଛନ୍ତି ଆଉ ତା ସହିତ ପୁଣି ରାଜରାସ୍ତାକୁ ଆସିବାକୁ ପଡୁଛି। ଇଏ ନିହାତି କୋଉଠି ନା କୋଉଠି ମା ମାନଙ୍କ ପାଇଁ ଦୁଃଖଦାୟକ କଥା। ଭୁବନେଶ୍ୱରରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।